Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ନବବର୍ଷର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଆଜି ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଟାଇମ୍ ଆସିକି ହେଇଗଲାଣି 10:30, କାହିଁକିନା ଆଜି ଅଛି ଆମର ଫ୍ୟାମିଲି ପିକନିକ୍। ମାନେ ଯେତିକି ବି ଆମର କୁଟୁମ୍ବ ଅଛନ୍ତି, ମାନେ ତିନି ଚାରିଟା ଗାଁର ଲୋକ ସମସ୍ତେ ଆଜି ମିଶିକି, ମାନେ ପୁରା ଫ୍ୟାମିଲି ଏକାଠି ହେଇକି ଭୋଜି କରୁଛନ୍ତି। ସବୁ ଲୋକ ଏକାଠି ହେବେ, ସେଇଥିପାଇଁ ମୁଁ ଏବେ ରେଡ଼ି ହେଇଯାଇଛି। ଆଉ ଟିକେ ପରେ ଆମେ ବାହାରିକି ଯିବୁ। ଆଉ ଭୋଜି ବି ଆମର ଏଇ ପାଖରେ ହେଉଛି। ମାନେ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ଆମେ ଯେଉଁଠି ଛୋଟ ଛୋଟ ଭାଇ ଭଉଣୀମାନଙ୍କ ସହିତ ଭୋଜି କରିଥିଲୁ, ସେଇ ଜାଗାରେ ହିଁ ଭୋଜି ହେଉଛି। ଆଉ କିଏ କିଏ ଆସିବେ, ସେଇଟା ମୁଁ ସେଇଠି ଆପଣମାନଙ୍କୁ ପହଞ୍ଚି ସାରିଲା ପରେ ଦେଖେଇବି। ତ ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ବାହାରିକି ଏବେ ଆମେ ତିନି ଜଣ ଯାକ ଚାଲିଲୁ। ଆଉ କେତେ ଲୋକ ହେଇଥିବେ, କେତେ ଜଣ ମେମ୍ବର? 128 ଜଣ ମେମ୍ବର। ଆଉ ଆମର ଟେନସନ୍ କି କେତେ ଆମେ ନମସ୍କାର କରିବୁ। ଆରଥର ବି ସେଇ ସେମ୍ ସିଚୁଏସନ୍ ହେଇଥିଲା, କିନ୍ତୁ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ପାରିନଥିଲି, କାହିଁକିନା ମୁଁ ସେତେବେଳକୁ ନା ବ୍ଲଗ୍ କରୁଥିଲି ନା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଥିଲି। କିନ୍ତୁ ସେଇ ଜିନିଷଟା ଆଜି ମୁଁ ଆପଣଙ୍କୁ ଦେଖେଇବି କି କେତେ କ'ଣ ଲୋକ ଆସିବେ ଆଉ ଆମର ହାଲତଟା କ'ଣ ହେବ ନମସ୍କାର କରି କରି। ତ ଏବେ ତ ଆମେ ଚାଲି ଚାଲି ଅଧା ବାଟରେ ପହଞ୍ଚି ସାରିଲୁଣି। କେତେ ଜଣ ଲୋକ ତ ପ୍ରାୟ ଯାଇ ବି ସାରିବେଣି, ଆଉ କେତେ ଜଣ ଆସୁଛନ୍ତି। ତ ମୁଁ ଆଗ ଯାଇକି ସେଇଠି ପହଞ୍ଚି ସାରେ, ତାପରେ ଦେଖିବା କ'ଣ କେମିତି ସିଚୁଏସନ୍ ଅଛି। ଯିବା, ଚାଲନ୍ତୁ ଆଗକୁ ଆଗକୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ଭୋଜି ପ୍ଲେସ୍ରେ। ଆଉ ଯେମିତିକି ଦେଖିପାରୁଥିବେ କି ଅଧା ଲୋକ ତ ଆସିକି ପହଞ୍ଚି ସାରିଲେଣି, ଆଉ ସେପଟ ସାଇଡ଼୍ରେ ସବୁ ଷ୍ଟାର୍ଟ ବି ହେଲାଣି। କେଉଁ କେଉଁମାନେ ସବୁ ଆସିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ସେଇଠିକି ଗଲେ ଦେଖେଇବି।
ହୁଁ, ବସିବେ।
ଟିକେ ଦେଖେଇଦେଉନୁ।
ହୁଁ।
ଚିକୁଦାନା, ଝୁମୁରି ଖୁଡ଼ି ଆଉ ମୁଁ ଦି ଜଣ ଯାକ ନାହୁଁ।
ଭାଇ, ଟିକେ ଅନାବ ଭାଇ। ସବୁ ଓକେ ଚାଲିଛି।
ଓକେ, ମାଷ୍ଟର ଠିକ ଅଛି।
କୁଆଡ଼େ ଯାଇଛୁ?
ଏକାଠି ହେବେ କି ଶୁକୁରାକୁ କେବେ ପାଇବୁ ରିଙ୍କୁକୁ।
କେମିତି ଲାଗୁଛି ଆମ କେଉଁଝର?
ବହୁତ ଭଲ ଲାଗୁଛି, ପୁରା ନ୍ୟାଚୁରାଲ ବ୍ୟୁଟି।
ଆଜି ଖରାଟା ଏତେ ଜୋରେ ହଉଛି।
ହଁ, ଏଠି କେତେ ପାଣି ଥିବ?
ପାଣି ତ ହଁ, ପାଣି ଥିବ, ସେ ମଝିରେ ଥିବ ପୁରା, ମାନେ ବୁଡ଼ିଯିବ। ହଁ, ବୁଡ଼ିଯିବ ଜଣେ ଆରାମରେ ଥିବ ପାଣି ଏ। କିନ୍ତୁ ମାନେ ଏଥର ଖରା ଦିନରେ ଶୁଖିଛି କି ନାହିଁ ବି ଜଣା ନାହିଁ। ଶୁଖିଥିବ ବୋଧେ, ଆମେ ତ ଆସିନୁ, କେମିତି ଜାଣିବୁ? ମଜା ଲାଗିବ। ପାଣି ଭିତରକୁ ଯିବୁ?
ନାଇଁ, ମୋତେ ପହଁରା ଆସେ।
କୁମ୍ଭୀର ଟାଣିକି ନେଇଯିବ।
ଏଇଠି କୁମ୍ଭୀର ଅଛନ୍ତି?
ପହଁରା ଆସେନି। କାହାକୁ ଆସେନି? କାହାକୁ ଆସେନି, ଆକୁ ବି ଆସେନି, ମତେ ବି ଆସେନି। ମାନେ ସପୋଜ ଯଦି ଏବେ ପାଣି ଭିତରେ ବୁଡ଼ିବୁ ହେଲା, ମାନେ ବଞ୍ଚିବା ପାଇଁ କେହି ନାହାନ୍ତି। କିଏ? 128 ଜଣ ଅଛନ୍ତି।
ଆରେ, 128 ଜଣ ଦୌଡ଼ିକି ଯିବେ, କିଛି ଟେନସନ୍ ନାହିଁ।
ସେ ଗଣି ଗଣି ଆମେ ଏବେ ଟୋଟାଲ ଯାଇ ନମସ୍କାର କରୁଛୁ ହାର୍ଡଲି 30 ଜଣ ପାଖାପାଖି, 30 ଜଣ। ମାନେ ଆହୁରି 128 ହେଲେ ଛୋଟ ଛୁଆ ମିନିମମ୍ ଥିବେ 20-22 ଜଣ, ତାଙ୍କୁ ଛାଡ଼ିଦେଲେ ମିନିମମ୍ ଆହୁରି ମାନେ 80-90 ଜଣ ପାଖାପାଖି। ଚାଲ ଚାଲ। ଚାଲ ଏବେ, ଆରେ ଚାଲ ଏବେ ଏଇଠୁ ରିଟର୍ନ କରିକି ଏବେ ପଳେଇବା ତ ସେଇଠି। ହଉ ଚାଲ, ବୁଲାବୁଲି ତ କରିଦେଲେ ଦିପଟ ସାଇଡ଼୍ରେ। ସେଦିନ ଆକ୍ଚୁଆଲି ଆମେ କରିଦେଇଥିଲୁ ଯେଉଁ ଭୋଜି ପାଇଁ ଆସିଥିଲୁ। କ'ଣ ପାଇଁ ହସୁଛନ୍ତି ଜଣା ନାହିଁ। ଭୋଜି ପାଇଁ ଆସିଥିଲୁ ଆଉ ବୁଲାବୁଲି କରିଦେଇଥିଲୁ। ଆଜି ଯାହା ରହିଲା ସେମିତି ଟିକେ ଟିକେ ବୁଲିକି ଯାଉଛୁ ଏବେ ଆଉ।
ଆମେ ତ ରୋଷେଇ କରୁଛୁ, ସବୁ ଖାଇବା ଆଉ ଆଣିଛୁ କ'ଣ ସବୁ ଅଣା ହେଇଛି।
ତମେ ଯୋଉ ରୋଷେଇ କରୁଛ ଆମେ ଖାଇବୁନି, ଆମେ ମଟନ ଖାଇବୁ। ମଟନ ଖାଇବୁ।
ଚିକେନ, ହଁ, ଚିକେନ କରାହଉଛି ନା।
ମଟନ ପୁଣ୍ଟା ବାହାର କରିଦେବେ ଯେ ଆମକୁ ଟିକେ ଚିକେନ କଷା ସେ ଟିକେ ଖାଇବ।
ଚିକେନଟା କଷା ହେଇନି ବସିକି।
ଭାଇ, ଲିଟରାଲି ଏମାନେ କିଏ? ଏମାନେ ତମର କ'ଣ ହେବେ?
ନାତୁଣୀ ପରା।
ନାତୁଣୀ।
ଲେଖି ଦଉଛୁ ନା କ'ଣ ସେଠି?
ହଁ, ଲେଖୁଛି।
ଏଇ ଏମାନଙ୍କର ଖାଇଲି।
ଭାଇ, ଲିଟରାଲି ଆଙ୍କୁ ଚିହ୍ନି ପାଇଲ ନା? ଆଙ୍କୁ ଚିହ୍ନି ପାଇଲ ନା?
ନା, ତାକୁ ଚିହ୍ନି।
ଲିଟରାଲି ଏ ଘର ପ୍ରତିଷ୍ଠାକୁ ତାଙ୍କର ଆସିଥିଲେ ଯୋଉ।
ମୋ ସାଙ୍ଗଟା ଗୋଟେ ଆସିଥିଲା ଘର ପ୍ରତିଷ୍ଠା।
ରୋଷେଇ ସରିଲା ପରେ ଏଇଠି ସମସ୍ତେ ପଳେଇ ଆସିଥିଲେ ଫଟୋ ଉଠାଇବା ପାଇଁ, ଆଉ ସବୁ ଲୋକ ବି ପଳେଇ ଆସିଲେଣି, ଆସିକି ପହଞ୍ଚି ଯାଇଛନ୍ତି। ତ ଏବେ ଆମେ ଯାଇକି ଫାଷ୍ଟ ଫଟୋ ଉଠେଇବୁ, ଦେନ୍ ତାପରେ ଏଇଠୁ ଗଲା ପରେ ଖିଆପିଆ ହେବ।
କିଏ କହୁଛି?
ଏବେ ଏଇଠି ଆମର ସମସ୍ତେ ଧାଡ଼ି ହେଇକି ବସି ଯାଇଛନ୍ତି ଖାଇବା ପାଇଁ। ଯେହେତୁ ଆମର ଅଲରେଡ଼ି ରୋଷେଇବାସ ବି ସରିଗଲାଣି, ସେଇଥିପାଇଁ ଏବେ ଆମର ଷ୍ଟାର୍ଟ ହେବ ଖାଇବା। ତ ଏଇଠି ସମସ୍ତେ ଆସିକି ବସି ସାରିଲେଣି। ତ ଏବେ ଆସିକି ଖାଇବା ଆମ ପାଖରେ ପହଞ୍ଚୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମର ଭୋଜିରେ ସବୁ କ'ଣ କ'ଣ ଆଇଟମ୍ ହେଇଛି।
ବଢ଼ିଆ ଜିନିଷଟା ଧରିଛ, ଡବଲ ଦବ ଆମକୁ, ଡବଲ ଦବ।
ବସିଛି ତା ପାଖରେ, ସେ ଖାଇବ।
ଏବେ ଏଇଠି ଆସିଗଲା ଆମର ଖାଇବା, ଆଉ ଖାଇବାରେ ହେଇଛି ଭାତ, ପାମ୍ପଡ଼, ଖଟା, ଡାଲି, ଚିକେନ୍ ଆଉ ଭେଜ୍ ମାନଙ୍କ ପାଇଁ ଅଲଗା ଯାହା ହେଇଛି, ଆଉ ମଟନ୍ ବି ହେଇଛି। ତ ଠିକ୍ ଅଛି, ଖାଇବା ଆସିକି ଆମର ହେଇଗଲା ରେଡ଼ି। ତ ମୁଁ ଯାଇକି ଫାଷ୍ଟ ଖାଇଦିଏ।
ମାମା ଦେ।
ଲିଟରାଲି ଆମକୁ ଏବେ ସର୍ଭିସଟା ଖାଇବାକୁ ଦେଲା। ଆମେ ଖାଇଲୁ, ସେମାନେ ଖାଇସାରିକି ଏବେ ଘରକୁ ଯିବା ବାହାରିଲେଣି।
ଖାଇଯାଅ, ଖାଇଯାଅ।
ମଟନ୍।
ମଟନ୍? ନା ନା, ମୁଁ ମଟନ୍ ଖାଏନି। ମଟନ୍ ସିପୁ।
ତାହେଲେ ମଟନ୍ କୁଟି ଖାଇଦେ।
ଛେ, ମଟନ୍ ତ ଖାଏନି, ମଟନ୍ କେମିତି? ସିପୁ, ଆଉ କ'ଣ ପଡ଼ିବ କି? ନାଇଁ। କ'ଣ ଆଣିଛୁ? କ'ଣ କିଛି କହୁନି? କ'ଣ? ଆରେ କ'ଣଟା?
ଦେଖିଲେ ଜାଣିବୁନି।
କ'ଣଟା ଆଣିଛୁ ଯେ ତୁ ଦେଖେଇ ପାରୁନୁ? ଇସ୍, ୱାଓ! ତୁ ନେଇକି ଆସିଲୁ ସାଙ୍ଗେ ସାଙ୍ଗେ, ଆମେ କହିଲୁ। Thank you, thank you. ବାହାର କର, ଆସ। ଇସ୍, କୁନିଟା।
କୁନିଟାକୁ ମୁଁ ପିଇବି।
ହଁ, ଠିକ୍ ଅଛି, ଭଲ କରୁଛୁ। ଆକ୍ଚୁଆଲି ଥଣ୍ଡା ଟିକେ ଦରକାର ଥିଲା। କ'ଣ କହୁଛୁ ସିପୁ?
ନହେଲେ ମୁଁ ମରିଯିବି।
ତୋର ଦରକାର ନାହିଁ? ଆଉ ତାହେଲେ ଆସୁନୁ। ଚିୟର୍ସ।
ଭୋଜିରୁ ଆସିକି ପହଞ୍ଚି ସାରିଲା ପରେ ଆମେ ଘରେ ଟିକେ ଭାଇ ଭଉଣୀମାନେ ସମସ୍ତେ ମିଶିକି ଅନ୍ତାକ୍ଷରୀ ଖେଳିଲୁ, ମଜାମସ୍ତି କଲୁ। ସେଇଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ କରିନି। ତ ଏଇଟା ଥିଲା ଆଜି ଆମର ଭ୍ଲଗ୍। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଲି କି ଆମର ଫ୍ୟାମିଲି ପିକନିକ୍ କେମିତି କ'ଣ ହେଲା। ତ ଠିକ୍ ଅଛି ତାହେଲେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, good night.